ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ସପ୍ତମ ଶ୍ରେଣୀ ପ୍ରଥମ ପଦ୍ୟ କଳା ମାଣିକରେ, ଏହି ପଦ୍ୟର ଗୁରୁତ୍ୱପୂର୍ଣ୍ଣ 20ଟି ଏମସିକ୍ୟୁ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ଏହି ଭିଡ଼ିଓରେ ଏପରି ପ୍ରଶ୍ନ ଗୁଡ଼ିକ ଅଛି, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ ପାଠକୁ ବୁଝିବାରେ ମଧ୍ୟ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓଏଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେଇଛି। ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କଳା ମାଣିକରେ କବିତାର ରଚୟିତା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ ଚରଣ ଦାସ। ଉତ୍ତର ହେବ ଅଭିମନ୍ୟୁ ସାମନ୍ତ ସିଂହାର। 2 ନମ୍ବର, କଳା ମାଣିକରେ କବିତାର କବିଙ୍କ ଜନ୍ମ କେଉଁ ଜିଲ୍ଲାରେ? ଯାଜପୁର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼। ଉତ୍ତର ହେବ ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, କଳା ମାଣିକରେ କବିତାଟି କେଉଁ କାବ୍ୟରୁ ଆସିଅଛି? ପ୍ରେମକଳା, ରସବତୀ, ବାଘ ଗୀତ, ବିଦଗ୍ଧ ଚିନ୍ତାମଣି। ଉତ୍ତର ହେବ ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ବଳରାମଙ୍କୁ, ପିତାଙ୍କୁ, ଶ୍ରୀକୃଷ୍ଣଙ୍କୁ, ଭକ୍ତଙ୍କୁ। ଉତ୍ତର ହେବ ଶ୍ରୀକୃଷ୍ଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଅନ୍ଧାରରେ ବାଡ଼ି ବୁଲାଇବା, ଦୃଷ୍ଟିହୀନଙ୍କ ସାହାରା ବାଡ଼ି, ବାଉଁଶରେ ତିଆରି ସ୍ୱତନ୍ତ୍ର ବାଡ଼ି, ଅସହାୟର ସାହା। ସଠିକ୍ ଉତ୍ତର ହେବ ଅସହାୟର ସାହା। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବାଳକମାନେ, ଜ୍ଞାନୀମାନେ, ଲୋକମାନେ, ଆସ୍ତେ ଆସ୍ତେ। ଉତ୍ତର ହେବ ଜ୍ଞାନୀମାନେ। 7 ନମ୍ବର, କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? କ୍ରୋଧ, ଦୁଃଖ, ବ୍ୟସ୍ତ, ଆନନ୍ଦ। ଉତ୍ତର ହେବ ବ୍ୟସ୍ତ। ପରବର୍ତ୍ତୀ ପ୍ରଶ୍ନ, କଳା ମାଣିକରେ କବିତାରେ ଯଶୋଦାଙ୍କ କେଉଁ ବିଷୟରେ ଉପରେ ଗୁରୁତ୍ୱ ଦିଆଯାଇଛି? ଖୁସି, ସନ୍ତାନ ପ୍ରେମ, ଭୟ, ଏକୁଟିଆ। ଉତ୍ତର ହେବ ସନ୍ତାନ ପ୍ରେମ। ନମ୍ବର 9, ଅଧାମର ଅର୍ଥ କ'ଣ? ରସଗୋଲା, ପେଡ଼ା, କ୍ଷୀରି, ରାବିଡ଼ି। ଉତ୍ତର ହେବ ରାବିଡ଼ି। ପରବର୍ତ୍ତୀ ପ୍ରଶ୍ନ, ହରିଚନ୍ଦନ କ'ଣ କରେ? ହୃଦତାପ ବିନାଶ କରେ, ଯନ୍ତ୍ରଣା ଦିଏ, ଚନ୍ଦନ ଦିଏ, ଉତ୍ତାପ ଦିଏ। ଉତ୍ତର ହେବ ହୃଦତାପ ବିନାଶ କରେ। 11 ନମ୍ବର, କୃଷ୍ଣ ବନକୁ ଯାଇଥିବା ବେଳେ କେଉଁ ଜିନିଷ ନେଇ ନଥିବାରୁ ମା ଯଶୋଦା ଚିନ୍ତା କରୁଛନ୍ତି? ଅଧାମ, ମୟୂରଚନ୍ଦ୍ରିକା, ବଂଶୀ, କଠଉ ଛତା। ଉତ୍ତର ହେବ କଠଉ ଛତା। 12 ନମ୍ବର, ମୋ ଜୀବନ ତୁହି ନୟନ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ପ୍ରତିମା, କଜ୍ୱଳା, ଦରିଦ୍ର, ପସରା। ଉତ୍ତର ହେବ ପ୍ରତିମା। 13 ନମ୍ବର, ବନରେ କ'ଣ ମାତିବାର ଶୁଭୁଛି ବୋଲି ମା ଯଶୋଦା ଚିନ୍ତିତ? ହିଂସ୍ର ଜନ୍ତୁ, ସର୍ପ, ନିଶାଚର, ଭୂଚର। ଉତ୍ତର ହେବ ନିଶାଚର। 14 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ନୟନ ଶବ୍ଦର ପ୍ରତିଶବ୍ଦ ଅଟେ? ହାତ, କାନ, ଆଖି, ଚୁଟି। ଉତ୍ତର ହେବ ଆଖି। ପରବର୍ତ୍ତୀ ପ୍ରଶ୍ନ, ବନେ ଘଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, ଏଠାରେ ମୃଦୁ ଶବ୍ଦର ଅର୍ଥ କ'ଣ? କର୍କଶ, ଶୁଷ୍କ, କୋମଳ, ଉଷ୍ମ। ଉତ୍ତର ହେବ କୋମଳ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? କନ୍ୟା, ପୁତ୍ରା, ପୁତା, ଝିଅ। ଉତ୍ତର ହେବ କନ୍ୟା। 17 ନମ୍ବର, ଶଙ୍ଖାଳି ଡେସ୍ ଶଙ୍ଖାଳି ମୋର ଦରିଦ୍ର ପସରା ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ, ଧନ, ନିଧନ, ଅମୂଲ୍ୟ। ଉତ୍ତର ହେବ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। 18 ନମ୍ବର, ଲଉଡ଼ି ଶବ୍ଦର ଅର୍ଥ କ'ଣ? ବାଡ଼ି, ହାତ, ଠେଙ୍ଗା, ଆଖି। ଉତ୍ତର ହେବ ବାଡ଼ି। 19 ନମ୍ବର, କାହାକୁ କଳାମାଣିକ ବୋଲି କୁହାଯାଇଛି? ସୁଦାମ, ଅର୍ଜୁନ, ବଳରାମ, ଶ୍ରୀକୃଷ୍ଣ। ଉତ୍ତର ହେବ ଶ୍ରୀକୃଷ୍ଣ। ଶେଷ ପ୍ରଶ୍ନ ପିଲାମାନେ, ଆଖିରେ ଧୂଳି ଦେବା ଏହି ରୂଢ଼ିର ଅର୍ଥ କ'ଣ? ମିଛ କହିବା, କଷ୍ଟ ଦେବା, ଠକିବା, ଦୁଷ୍ଟାମି କରିବା। ସଠିକ ଉତ୍ତର ହେବ ଠକିଦେବା। ଏ ଥିଲା ପିଲାମାନେ ଗୁରୁତ୍ୱପୂର୍ଣ୍ଣ 20ଟି ଏମସିକ୍ୟୁ ପ୍ରଶ୍ନ। ଭଲ ଲାଗିଥିଲେ ଲାଇକ୍ କରିଦେବ ପିଲାମାନେ, କେମିତି ଲାଗିଲା କମେଣ୍ଟ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାହେବା ପିଲାମାନେ ଆଉ ଏକ ଭିଡ଼ିଓରେ।